ଦିନ ଦିନ ଆମେ ଶ୍ରାଦ୍ଧ କରୁଛେ, 11 ଦିନ ଦିନ ଆମେ ଆଜି ପ୍ରେତକୁ ପଠଉଛୁ। କାହିଁକି ନା ଶାସ୍ତ୍ର କହିଲା ଗୋଟିଏ ମଣିଷ ମରିଗଲା ପରେ ତାର ଆତ୍ମା କୋଉଠି ରହେ, କେତେ ଦିନ ପରେ ଏ ସଂସାର ଏ ମର୍ତ୍ତ୍ୟଭୂମି ଛାଡି ଯମପୁରକୁ ଯାଏ। ଅଗ୍ନେତ୍ରିଣୀ ଜଣେ ପଞ୍ଚ ଗୃହେ ଦିଦିନାନଞ୍ଚ ଏକାଦଶ ମଧ୍ୟରାତ୍ରେ ପ୍ରେତ ଯାନ୍ତି ଯମାଳୟ। ଗୋଟିଏ ପ୍ରେତ ଯମପୁରକୁ ଯିବା ପାଇଁ 11 ଦିନ ସମୟ ଲାଗେ। ଏ 11 ଦିନ ସେ କୋଉଠି କେତେ ଦିନ ରହେ ଆଜ୍ଞା? ଅଗ୍ନି ତ୍ରିଣୀ, ଅଗ୍ନିରେ 3 ଦିନ ରହିବ ଆଜ୍ଞା। 3 ଦିନ ପରେ ଯେତେବେଳେ ଆମେ ଯାଇକିରି ଆଜ୍ଞା କଣ କରୁଛେ, ହାଡ଼ ଶୀତଳଉଛେ, ପାଣି ପକଉଛେ, ହାଡ଼ ଧରିକି ଆସୁଛେ। ଯୋଉଟା 3 ଦିନ ପର୍ଯ୍ୟନ୍ତ ଅଗ୍ନି ରହିବ, ତାପରେ ଆଜ୍ଞା 5 ଦିନ ପାଣିରେ ରହିବ, ଜଳରେ ରହିବ। ପାଣି ପକେଇକି ଯେତେବେଳେ ଆମେ ଥଣ୍ଡା କରିକି ଧରିକି ଆସୁଛେ। ଗୃହେ ଦି ଦିନ ଆନଞ୍ଚ ଆଜ୍ଞା ନିଜ ଘରେ ଆଉ 2 ଦିନ ରହିବ, 10 ଦିନ ହେଇଗଲା। ଏକାଦଶ ମଧ୍ୟରାତ୍ରେ ପ୍ରେତ ଯାନ୍ତି ଯମାଳୟ। 11 ଦିନ ରାତି ଅଧ ସମୟରେ ଯୋଉ ଜଳି ଜଳି ହାଣ୍ଡି ଆମେ ପଠଉଛେ, ସେଇତେବେଳେ ଆଜ୍ଞା ପ୍ରେତ ଯାଏ ଯମପୁରକୁ। ସେଠି ତାର ବିଚାର ହବ, ତାପରେ କଣ ଜନ୍ମ ଦେବ କିଏ ଜାଣିଛି। ଆଉ ଥରେ ତ ମଣିଷ ଶରୀର ମିଳିବନି, ସବୁ ମିଳିବ, ମଣିଷ ଶରୀର ଦ୍ୱିତୀୟ ଥର ମିଳେ ନାହିଁ ଆଜ୍ଞା। ନାଇଁ କଣ ପାଇଁ? ପୁନର୍ବିତଂ ପୁନର୍ମିତଂ ପୁନର୍ଭାଜ୍ୟା ପୁନର୍ମହି ଏତତ୍ ସର୍ବ ପୁନର୍ଲଭ୍ୟ ଶରୀର ନ ପୁନଃ ପୁନଃ। ଗୋଟିଏ ସ୍ତ୍ରୀ ମରିଗଲା, ଆଉ ଗୋଟେ ସ୍ତ୍ରୀ ମିଳିଯିବ, ଆର ଜନ୍ମରେ ସେ ତମର ସ୍ତ୍ରୀ ହେଇପାରିବ ନାଇଁ। ତମର ସମ୍ପତ୍ତି ଏ ଜନ୍ମରେ ନଷ୍ଟ ହେଇଥିଲେ ଆର ଜନ୍ମରେ ସମ୍ପତ୍ତି ବାଲା ଘରେ ଜନ୍ମ ହେଇଯାଇପାରିବ। ଏ ସବୁ ଯାକ ମିଳିବ, କିନ୍ତୁ ଆଜ୍ଞା ଶରୀର, ମଣିଷ ଶରୀର ଦ୍ୱିତୀୟ ଥର ମିଳିବନି। ଯୋଉ ଗୋଟିଏ ଥର ମିଳିବ, ଏ ଗୋଟିଏ ଥରରେ ଏମିତି କର୍ମ କରିଦେବାକୁ ପଡିବ, ସବୁ ଜନ୍ମର ପାପ ସାରିଦେବାକୁ ପଡିବ। ହେଲେ ସାରିବା ପାଇଁ କଣ ଦରକାର ଆଜ୍ଞା?
କଣ?
କର୍ମ ସେମିତି ହେବା ଦରକାର। ଆଜି ଆଜ୍ଞା ମରିଛନ୍ତି, ତାଙ୍କର ପ୍ରେତ ଏଠି କୋଉଠି ବୁଲୁଥିବ, ପଳେଇବ ତ ଆଜ୍ଞା। ତେଣୁକରି ରାମ ନାମ ଦି ପଦ ତାଙ୍କ କାନରେ ପକେଇବା। ଆମର ଯେତେ ସବୁ ଲୋକମାନେ ବସୁଛନ୍ତି ତାଙ୍କ କାନରେ ମଧ୍ୟ ଦି ପଦ ପଡୁ ନାଇଁ। ବୈଦେଶ ବିଳାସ ରାମଚନ୍ଦ୍ରଙ୍କର ଜୀବନ ବିଷୟରେ ଆଲୋଚନା କରିବା। ଯେତେବେଳେ ରାମଚନ୍ଦ୍ର ଆଜ୍ଞା ବାହାରିଛନ୍ତି, ଶିବଧନୁ ଆଜ୍ଞା ସ୍ୱୟଂବର ହଉଛି ମିଥିଳାରେ, ବିଶ୍ୱାମିତ୍ରଙ୍କର ଜାଗ ରକ୍ଷା କରିଛନ୍ତି, ବର୍ତ୍ତମାନ ବାହାରିଛନ୍ତି ଯିବେ ମିଥିଳାକୁ। ଶିବଧନୁ ତ ଆଜ୍ଞା ଭଗ୍ନ କରିବାକୁ ଯାଉନାହାନ୍ତି, ଦେଖିବା ପାଇଁ ଯାଉଛନ୍ତି। ପିଲା ଲୋକ, ବିଭିନ୍ନ ଦେଶର ବିଭିନ୍ନ ରଜା ଆସିଛନ୍ତି, ଇଏ ଯାଇଛନ୍ତି ଆଜ୍ଞା ଦେଖିବା ପାଇଁ। କଣ କରିଛନ୍ତି?
କଣ?
ଛାନ୍ଦ ହେଲା ଆଜ୍ଞା ନବମ ଛାନ୍ଦ, କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାଗ ହେଲା ଆଜ୍ଞା ଚୋଖୀ। କେମିତି ଲେଖିଛନ୍ତି? ହେଁ, ପିତଳକୁ ଆଲିଙ୍ଗନ କରି ଜହ୍ନ ବିଶୋଭର ହରେ ସୁର କର ତାପ ଚାରୁ
ଧାରସେ
ବହିମକ ରକେତନ ଉଛଲର
ସମାନ
ପୂରିତ ହୋଇଛି
ତହି
ଅଶେଷ
ରସେ
ବିଦ୍ୟା ହୈମବନ୍ତୀ ପଦରେ
ବିଦ୍ୟା ହୈମବତୀ ପଦରେ
ବିଷକଣ୍ଠ ତୋଷଦାରେ ବେନି
ବିଦ୍ୟା ହୈମବତୀ ପଦରେ ବିଦ୍ୟା ହୈମବତୀ ପଦରେ ବିଷକଣ୍ଠ ତୋଷଦନି ବେନି
ଆଜ୍ଞା ବୈଦେଶ ବିଳାସ ଲେଖିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସ, ୟାର ଅର୍ଥ କଣ ଆଜ୍ଞା?
କଣ?
ବୈଦେହୀ ଈଶ ବିଳାସ।
ହଁ।
ବୈଦେହୀ ବୋଲନ୍ତେ ସୀତା।
ଆଚ୍ଛା।
ସୀତାଙ୍କର ଈଶ ହେଲେ ସ୍ୱାମୀ ହେଲେ ରାମଚନ୍ଦ୍ର।
ହଁ।
ରାମଚନ୍ଦ୍ର ତାଙ୍କରି ବିଳାସ ମାନେ ତାଙ୍କ ଜୀବନଟା କେମିତି କଟିଥିଲା, ସେଇ ରାମଚନ୍ଦ୍ରଙ୍କ ବିଷୟରେ ଆଲୋଚନା କରି କବି ଲେଖିଛନ୍ତି ବୈଦେହୀଶ ବିଳାସ।
କଣ ବୋଲି?
ହେଲେ ଆଜ୍ଞା ସାତଟା ଅକ୍ଷର କଣ ପାଇଁ ହେଲା?
କଣ ପାଇଁ?
ବୈଦେହୀଶ ବିଳାସ, ସାତଟା ଅକ୍ଷର ହେଲା ଆଜ୍ଞା। କଣ ପାଇଁ ସାତଟା ଅକ୍ଷର ହେଲା ଆଜ୍ଞା? କବି ହେଲେ ରାମଚନ୍ଦ୍ରଙ୍କର ପରମ ଭକ୍ତ। ରାମଚନ୍ଦ୍ର ଧରାପୃଷ୍ଠରେ ଅବତାର ହଉଛି ଆଜ୍ଞା ସପ୍ତମ ଅବତାର।
ହଁ।
କେମିତି ନା ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ଶ୍ରୀରାମ।
ହଁ।
7 ନମ୍ବର ଅବତାର ହେଲା ଆଜ୍ଞା ଶ୍ରୀରାମ। ତେଣୁକରି ସାତଟି ଅକ୍ଷରରେ ନାଁ ରଖିଲେ ବୈଦେହୀଶ ବିଳାସ। ବିଶ୍ୱାମିତ୍ରଙ୍କର ଜାଗ ରକ୍ଷା କରି ମାରୀଚ ସୁବାହୁ ତାଡ଼କୀ ଏମାନଙ୍କୁ ବିନାଶ କଲେ।
ହଁ।
ତାପରେ ବାହାରିଲେ ମିଥିଳା କଟକରେ ସୀତା ସ୍ୱୟଂବର ଦେଖିବାକୁ। ଏ ସମୟରେ ଆଜ୍ଞା ପହଞ୍ଚିଛନ୍ତି ଗଙ୍ଗା ନଦୀ କୂଳରେ ରାମଚନ୍ଦ୍ର। ହଉ, ଆମର ଟୁକୁଲୁ ଗୌଡ଼ ସେ ଆମର କେଶିଓ ଚାଳକ ଶିକ୍ଷକଙ୍କୁ 20 ଟଙ୍କା ଆଉ ଅର୍ଜୁନକୁ 20 ଟଙ୍କା, ଏହିପରି 40 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଉ ଯାହାକୁ ଯାହାକୁ ବାକି ରହିଲା ଜୋଇଁ ଆଣିକି ଦେବେ ବୋଲି ବିଶେଷ ଅନୁରୋଧ। ସମସ୍ତଙ୍କୁ ତ ଦେଲେ, ଆଉ ଯିଏ ଯିଏ ରହିଗଲେ ସେମାନଙ୍କୁ ହେଲେ ଆଣିକି ଦେବାକୁ ପଡିବ। ହେଲେ ଆଜ୍ଞା କବି କଣ ବୋଲି ଲେଖିଛନ୍ତି ଦ୍ୱିତୀୟ ପଦରେ?
କଣ ବୋଲି?
ବିଷ୍ଣୁପଦି ବିଷ୍ଣୁପଦ ଇକାର ହେ ଦଶ ତରଣୀରେ ଗତା ଗତ ତହୁ
ଚିତ
ବିଶାରଦ ସେ ସାମନ୍ତ ମତରେ ଦାସ
ସେବିତ
ଡାକ ନ ଶୁଣନ୍ତେ ନାଥ
ରଘୁନାଥ କଥିତ
ବିଷଧର ପ୍ରାୟ ଚତୁର୍ଥୀ ବିଷଧର
ପ୍ରାୟ କି ତୁହି
ନେତ୍ର ଧାରୀ ଶୁଣ
ଉଦାର
ଆଜ୍ଞା କବି ଦ୍ୱିତୀୟ ପଦରେ ଲେଖିଲେ କଣ ବୋଲି? ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ। ଆଜ୍ଞା ବିଷ୍ଣୁପଦି ଆଉ ବିଷ୍ଣୁପଦ।
ହଁ।
ବିଷ୍ଣୁପଦି ବୋଲନ୍ତି ଆଜ୍ଞା ଗଙ୍ଗା, ବିଷ୍ଣୁପଦ ବୋଲନ୍ତି ଆକାଶ।
ହଁ।
ଆକାଶ ଗଙ୍ଗା ଭିତରେ ସମାନ କଣ ଆଜ୍ଞା?
କଣ?
ଆକାଶରେ ଗୋଟିଏ ତରଣୀ ଚାଲେ।
ହଁ।
ନଦୀରେ ପାରି ହବା ପାଇଁ ତରଣୀ କି ଡଙ୍ଗା ଦରକାର।
ଆଚ୍ଛା।
ଆକାଶରେ ତରଣୀ ହେଲା ସୂର୍ଯ୍ୟ। ଆଜ୍ଞା ଆମର ପ୍ରାୟ ଯୋଉମାନେ ଭଞ୍ଜ ସାହିତ୍ୟକୁ ସମୀକ୍ଷା କରନ୍ତି, ଅର୍ଥ ବାହାର କରନ୍ତି, ସେମାନେ କହନ୍ତି ବିଷ୍ଣୁପଦି ବିଷ୍ଣୁପଦରେ ଇକାର ଭେଦ ଶବଦ ରହିଲା ନାହିଁ। ଆଜ୍ଞା ବିଷ୍ଣୁପଦି ବିଷ୍ଣୁପଦରେ ଇକାର ଭେଦ ଶବଦଟା ନାହିଁ। ଇକାର ଭେଦ ଶବଦ ହଉଛି ତରଣୀ। ଇଏ ଗୋଟିଏ ତରଣୀ ଦିଟା ଅର୍ଥ ହବ, ଗୋଟିଏ ହର୍ଷେଇ, ଗୋଟିଏ ଦୀର୍ଘରୀ। ଏଇଠି ରହିଲା ଇକାର ଭେଦ ଶବଦ। ଆଜ୍ଞା ଦୀର୍ଘ ଇକାର ଦେଲେ ହେଲା ତରଣୀ କି ଡଙ୍ଗା, ଇଏ ଚାଲେ ବିଷ୍ଣୁପଦି କି ଗଙ୍ଗାରେ ଚାଲେ।
ଆଚ୍ଛା।
ବିଷ୍ଣୁ ପଦରେ ହର୍ଷଇକାର ଦେଲେ ହେଲା ଆଜ୍ଞା ତରଣୀ କି ସୂର୍ଯ୍ୟ, ସିଏ ଆକାଶ ମାର୍ଗରେ ଯିବା ଆସିବା କରେ।
ହଁ।
ହେଲେ ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଶାରଦ ସେ ସାମନ୍ତ ଆଜ୍ଞା, ସାମନ୍ତ ମାନେ ହଉଛି ରାଜା।